ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋତେ ଗାଳି କରନ୍ତୁ, ଅଭଦ୍ର ଭାଷାରେ କୁହନ୍ତୁ କି ଆଟଲିଷ୍ଟ ମୋ ସ୍ୱାମୀଙ୍କୁ ତ ସପୋର୍ଟ କରୁଛନ୍ତି ଆଜ୍ଞା, ମୁଁ ବହୁତ ଖୁସି ଅଛି। ମୋତେ ମୋ ମୁହଁରେ ହସ ବି ଆସୁଛି ଯେ thank you, ଆପଣ ମୋ ସ୍ୱାମୀଙ୍କୁ ବି ସପୋର୍ଟ କରୁଛନ୍ତି।
ସୋସିଆଲ ମିଡ଼ିଆରେ କେତେକ ସମର୍ଥକ ଅଛନ୍ତି ଯେ ଆପଣଙ୍କୁ ତପସ୍ୱିନୀକୁ ସମର୍ଥନ କରୁଛନ୍ତି, ଆଉ କେତେ ଜଣ ଅଛନ୍ତି ବିପକ୍ଷବାଦୀ ମଧ୍ୟ ରହିଛନ୍ତି। ଏହି ସମର୍ଥନ ବିପକ୍ଷବାଦୀ ଯେଉଁ ଦୁଇ ଜଣ ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିପାରିବେ?
ଦେଖନ୍ତୁ, ଆଗରୁ ବି ଆମେ କହିଛେ, ଯିଏ ଯେମିତି ତାକୁ ସେମିତି ହିଁ ଦେଖାଯିବ। ବୋଧେ ସୁମିତଙ୍କ ଭଳି କେତେ ଜଣ ଥିବେ, ଆଉ ବୋଧେ ସୁମିତଙ୍କ ଜାଗାରେ କେତେ ଜଣ ଥିବେ, ସେମାନଙ୍କୁ ଏ କଥାଟା ଖରାପ ଲାଗିପାରିଥାଏ। ବୋଧେ ତାଙ୍କୁ ଲାଗୁଥିବ କି ହଁ, ସୁମିତ ଯେମିତି ଇନୋସେଣ୍ଟ ଭଳିଆ କହୁଛନ୍ତି ଆଉ ମୁଁ ଟିକେ ଆୱାଜ କରିକି ପାଟିଟା ଫିଟେଇକି ଲୋକମାନଙ୍କୁ ଆଗକୁ ଆସିକି ମୋ କଥା ରଖୁଛି, ବୋଧେ ସେମାନଙ୍କୁ ଖରାପ ଲାଗିପାରିଥାଏ। କିନ୍ତୁ ହେଲେ ମଧ୍ୟ ସେ ଭାଇ ଭଉଣୀମାନଙ୍କୁ ମୋତେ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ମୋତେ ମାନେ ଇନଡାଇରେକ୍ଟଲି ହେଉଛି ହଉ ସପୋର୍ଟ କରୁଛନ୍ତି। ମୋର ବିଲକୁଲ ରାଗିବାର ନାହିଁ ଯିଏ ବି ମୋତେ ମୋ ବିପକ୍ଷରେ ଯାଉଛନ୍ତି, କାହିଁକିନା ଏଇଟା ଯୁଦ୍ଧ ନୁହଁ, ଏଇଟା ମୁଁ ମୋ ସ୍ୱାମୀଙ୍କୁ ଫେରାଇବା ପାଇଁ, ନ୍ୟାୟ ମାଗିବା ପାଇଁ ବସିଛି। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋତେ ଗାଳି କରନ୍ତୁ, ଅଭଦ୍ର ଭାଷାରେ କୁହନ୍ତୁ କି ଆଟଲିଷ୍ଟ ମୋ ସ୍ୱାମୀଙ୍କୁ ତ ସପୋର୍ଟ କରୁଛନ୍ତି ଆଜ୍ଞା, ମୁଁ ବହୁତ ଖୁସି ଅଛି। ମୋତେ ମୋ ମୁହଁରେ ହସ ବି ଆସୁଛି ଯେ thank you, ଆପଣ ମୋ ସ୍ୱାମୀଙ୍କୁ ବି ସପୋର୍ଟ କରୁଛନ୍ତି। କରନ୍ତୁ ବି, ମୋର କିଛି ବି କହିବାର ନାହିଁ। ଆପଣ ମୋ ସ୍ୱାମୀଙ୍କୁ ସପୋର୍ଟ କଲେ ମଧ୍ୟ ମୋ ମୁଣ୍ଡରେ ଆପଣଙ୍କ ହାତଟା ଖାଲି ଥାଉ, ଆଶୀର୍ବାଦ କେବଳ ରଖନ୍ତୁ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନଙ୍କୁ ବି କହିବି ଆଜ୍ଞା, ମୋତେ କେବଳ ସପୋର୍ଟ କରନ୍ତୁନି, ମୋତେ ଆଉ ମୋ ସ୍ୱାମୀ ଦୁଇ ଜଣଙ୍କୁ କରନ୍ତୁ। ମୋ ସ୍ୱାମୀ କେମିତି ମୋ ପାଖକୁ ଚାଲି ଆସନ୍ତୁ, ମୋ ସ୍ୱାମୀ ଯେଉଁ ଅବାଟରେ ଯାଇଛନ୍ତି ତାଙ୍କୁ କେମିତି ବାଟକୁ ଫେରାଇ ଦେବା ପାଇଁ ଆପଣ ଯେତେବେଳେ ମୋତେ ସପୋର୍ଟ କରୁଛନ୍ତି, ଭଗବାନଙ୍କୁ ବି ଏତିକି ଡାକି ଦିଅନ୍ତୁ ମୋ ପାଇଁ ବୋଲି। ବୋଧହୁଏ ଆପଣମାନଙ୍କ ଡାକରେ ସମସ୍ତଙ୍କର ମୋ ସ୍ୱାମୀ ମୋ ପାଖକୁ ଫେରିଯିବେ। ବିପକ୍ଷ ନାହିଁ, ସପକ୍ଷ ନାହିଁ, ସେମିତି କିଛି ନାହିଁ। ମୋ ପାଇଁ ଉଭୟ ଦୁଇ ଜଣ ଯାକ ଭଲ। ବିପକ୍ଷରେ ବି ଯେଉଁମାନେ ଯାଉଛନ୍ତି, ସେମାନେ ମୋ ବିପକ୍ଷରେ ଗଲେ କ'ଣ ହେଲା, ମୋ ସ୍ୱାମୀଙ୍କ ସପକ୍ଷରେ ଯାଉଛନ୍ତି, ମୋ ସ୍ୱାମୀଙ୍କୁ ସପୋର୍ଟ କରୁଛନ୍ତି। ମୋ ସୁମିତ ଆଟଲିଷ୍ଟ ସେତିକିରେ ମେଣ୍ଟାଲି ପ୍ରେସର ହେବେନି, ସେ ଖୁସି ହେଉଥିବେ। ଠିକ୍ ଅଛି, ମୁଁ ଉଭୟଙ୍କୁ ରେସପେକ୍ଟ ଦେବି, ଉଭୟଙ୍କୁ ନମସ୍କାର କରିକି thank you କହିବି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।